ନା, ଏଇଟା ଅନ୍ୟାୟ ହେଇଛି। ଆଜି ମୁଁ ଡିମାଣ୍ଡ କରିଛି, ସବୁ ସାଂସଦକୁ ଡକା ହେଇ, ସବୁ କର୍ପୋରେଟରକୁ ଡକା ହେଇଛି, ଏମ୍ଏଲ୍ଏଙ୍କୁ ଡକା ହେଇଛି, ମୋତେ ବି ଡକା ହେଇଛି। ଆମର କାହିଁକି ଏମ୍ପିକି ନ ଡକାଯିବ? ଭୁବନେଶ୍ୱରଟା କାହାର ପୈତୃକ ସମ୍ପତ୍ତି? ସବୁ ଦଳକୁ ନେଇକି ତାକୁ ଡାକିବା କଥା, ତାକୁ ନ ଡାକିବା ଅନ୍ୟାୟ ହେଇଛି। କାରଣ ଏ ଭୁବନେଶ୍ୱର ସହର ଡକ୍ଟର ମହତାବ ଆରମ୍ଭ କରିଥିଲେ ପଣ୍ଡିତ ନେହେରୁଙ୍କୁ ଧରି। ଅପୂର୍ବ ସହର, ସେପଟେ ଧଉଳି ପାହାଡ଼, ଏପଟେ ଶିଶୁପାଳ ଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣ ପଟେ ନନ୍ଦନକାନନ, ସେପଟେ ବରୁଣେଇ ପାହାଡ଼, ତା ଆରପଟେ ଚିଲିକା, ତା ଆରପଟେ ସମୁଦ୍ର, ତା ଆରପଟେ ସ୍ୱୟଂ ଜଗନ୍ନାଥ କୋଣାର୍କ, ଚାରିପାଖେ ଭୁବନେଶ୍ୱର ସହର ରାଜଧାନୀ, ଅପୂର୍ବ ରାଜଧାନୀ, ବିଶ୍ୱର ପ୍ରସିଦ୍ଧ ରାଜଧାନୀ। ସମସ୍ତଙ୍କ ସହଯୋଗରେ ମହତାବ 4ଟା 6ଟା ୱାର୍ଡ଼ ଡେଭଲପ୍ କରିଥିଲେ। ବିଜୁବାବୁ ଆସିଲେ 7, 8, 9 ଡେଭଲପ୍ କଲେ। ଜାନକୀ ପଟ୍ଟନାୟକ ନନ୍ଦନକାନନ ନେଇ ଶୈଲେଶ ବିହାର, ଶୁକ ବିହାର, ଚନ୍ଦ୍ରଶେଖରପୁର ବିରାଟ ଭୁବନେଶ୍ୱର କଲେ। ଏଇନା ନବୀନ ବାବୁ ଆସିଲା ପରେ ଗୁଡ଼ିଏ ଡେଭଲପ୍ ହେଉଛି। ଆସନ୍ତୁ ସମସ୍ତେ।
ବାରମ୍ବାର କାହିଁକି ସାଂସଦ ଗତ ଥର ଡକା ହେଲାନି, ଏଥର ଡକା ହେଲାନି, ଏତେ କଣ ପାଇଁ?
ନା, ଏଥର ନ ଡାକିବାଟା ଅନ୍ୟାୟ ହେଇଛି। ଆରଥରକୁ ମୁଁ ପ୍ରୋଟେଷ୍ଟ କରିବି, ଯଦି ତାକୁ ନ ଡାକିବେ ମୁଁ ଆଉ ଆସିବିନି।
ଇଏ କଣ ବିଜେଡିର ଭୟ ରହୁଛି?
ନା, ଉଚିତ ନୁହଁ। କ'ଣ ହେଇଯାଇଛି? ଭୟ ହେଇଯାଇଛି। ଯଦି ଆରଥରକୁ ନ ଡାକନ୍ତି ମୁଁ ସେ ମିଟିଂ ଯିବିନି। ଲୋକ ପ୍ରତିଭା ସମ୍ମାନ ଦେବା ଦରକାର।